ନିର୍ବାଚନ ପରେ ହସିନାଙ୍କ ମେଗା ଏଣ୍ଟ୍ରି ପ୍ଲାନ୍, ଚଳିତ ବର୍ଷ ଦେଶ ଫେରିବା ଘୋଷଣା। ବାଂଲାଦେଶ ରାଜନୀତିରେ ପୁଣି ପାୱାର ଗେମ୍, ହସିନାଙ୍କ ବୟାନରେ ବଢିଲା ଚର୍ଚ୍ଚା। ପୁଣି ହେବ କି ବାଂଲାଦେଶ ରାଜନୀତିରେ ବଡ଼ ଓଲଟପାଲଟ? 2 ବର୍ଷ ଧରି ଭାରତରେ ରହୁଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଏବେ ଏମିତି ଏକ ଘୋଷଣା କରିଛନ୍ତି, ଯାହାପରେ ଢାକାରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଯେଉଁ ନେତ୍ରୀଙ୍କୁ ହିଂସା, ବିରୋଧ ଏବଂ ଅସ୍ଥିର ପରିସ୍ଥିତି ମଧ୍ୟରେ ନିଜ ଦେଶ ଛାଡ଼ିବାକୁ ପଡ଼ିଥିଲା, ସେହି ଶେଖ୍ ହସିନା ଏବେ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସେ ବାଂଲାଦେଶକୁ ଫେରିବେ। ଏହି ଘୋଷଣା ପରେ ଏବେ ପୁଣି ଥରେ ବାଂଲାଦେଶରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବା ନେଇ ଚର୍ଚ୍ଚା ବଢ଼ିଛି। 2024ରେ ବାଂଲାଦେଶରେ ବ୍ୟାପକ ଆନ୍ଦୋଳନ ଓ ହିଂସା ପରେ ଶେଖ୍ ହସିନାଙ୍କୁ ଦେଶ ଛାଡ଼ି ଭାରତ ଆସିବାକୁ ପଡ଼ିଥିଲା। ସେବେଠାରୁ ସେ ଭାରତରେ ରହୁଛନ୍ତି। ଏହା ମଧ୍ୟରେ ବାଂଲାଦେଶର ରାଜନୀତିରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନ୍ତରୀଣ ସରକାର ଗଠନ ହେଲା ପରେ ପୁଣି କ୍ଷମତା ପରିବର୍ତ୍ତନ ହେଲା। ଏହି ସମୟରେ ଦେଶରେ ଅଶାନ୍ତି, ହିଂସା, ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏବେ ଏକ ସାକ୍ଷାତକାରରେ ଶେଖ୍ ହସିନା କହିଛନ୍ତି, ତାଙ୍କ ପ୍ରତ୍ୟାବର୍ତ୍ତନ କ୍ଷମତା ହାସଲ କରିବା ପାଇଁ ନୁହେଁ, ବରଂ ବାଂଲାଦେଶରେ ଗଣତନ୍ତ୍ର, ଆଇନର ଶାସନ ଓ ଲୋକଙ୍କ ରାଜନୈତିକ ଅଧିକାର ପୁନଃ ପ୍ରତିଷ୍ଠା କରିବା ପାଇଁ ସେ ଦେଶ ଫେରିବାକୁ ଚାହୁଁଛନ୍ତି। ତେବେ ଶେଖ୍ ହସିନା ଆହୁରି କହିଛନ୍ତି, ସେ ବଙ୍ଗବନ୍ଧୁ ଶେଖ୍ ମୁଜିବୁର ରହମାନଙ୍କ ସୋନାର ବାଂଲା ସ୍ୱପ୍ନକୁ ସାକାର କରିବା ପାଇଁ ରାଜନୀତିରେ ଅଛନ୍ତି। ସମସ୍ତ ପ୍ରତିବନ୍ଧକ ଓ ଷଡ଼ଯନ୍ତ୍ର ଅତିକ୍ରମ କରି ସେ ଚଳିତ ବର୍ଷ ନିଜ ଦେଶକୁ ଫେରିବେ ବୋଲି ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ତେବେ ଶେଖ୍ ହସିନାଙ୍କ ଏହି ଘୋଷଣା ପରେ ବାଂଲାଦେଶର ରାଜନୀତି କେଉଁ ମୋଡ଼ ନେବ, ସେ ଫେରିବା ପରେ କେମିତି ହେବ ରାଜନୈତିକ ପରିସ୍ଥିତି ଏବଂ ଏହାର ପ୍ରଭାବ ଭାରତ ବାଂଲାଦେଶ ସମ୍ପର୍କ ଉପରେ କିପରି ପଡ଼ିବ, ତାକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା ଚାଲିଛି। Bureau report, Odia news tube.